ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଟେକ୍ନୋ ଚ୍ୟାନେଲକୁ। ଆଜି ଆମେ ଦେଖିବା ରନ୍ରେ ଆପ୍ଲାଇ ହେଉଥିବା ସର୍ଟସ୍ ନେମ୍, ଯାହାଦ୍ୱାରା କି ଆମେ ଡିଫରେଣ୍ଟ ଆପ୍ଲିକେସନ୍ ପ୍ରୋଗ୍ରାମକୁ ଓପେନ୍ କରିବା। ତ ସେଥିମଧ୍ୟରୁ ଫାର୍ଷ୍ଟ ଆମେ ଦେଖିବା ଟାସ୍କ ମ୍ୟାନେଜର। ତ ଦେଖନ୍ତୁ, ଟାସ୍କ ମ୍ୟାନେଜର ଓପେନ୍ କରିବା ପାଇଁ ସିମ୍ପଲି ଆମେ ଲେଖିବା ଟାସ୍କ MGR। ତ ଏଇଭଳି ଆପଣଙ୍କର ଓପେନ୍ ହେଇଯିବ ଟାସ୍କ ମ୍ୟାନେଜର। ସେମିତି ରନ୍ରେ ଆମେ ଦେଖିବା ନେକ୍ସଟ କ୍ୟାଲକୁଲେଟର ଯଦି ଓପେନ୍ କରିବାର ଅଛି, ତ ଟାଇପ୍ କରିବା CLC। ତ ଏଇଠି ଆପଣଙ୍କର ଓପେନ୍ ହେଇଯିବ କ୍ୟାଲକୁଲେଟର। ଓକେ, ସେମିତି ଅନ୍ ସ୍କ୍ରିନ୍ କିବୋର୍ଡ଼, ତ ସିମ୍ପଲି ଆପଣ OSK type କରିବେ, ତ ଆପଣଙ୍କର ଓପେନ୍ ହେଇଯିବ କିବୋର୍ଡ଼। ତ ନେକ୍ସଟ କମାଣ୍ଡ ଦେଖିବା କ'ଣ। ସେମିତି ରନ୍ରେ ଆପଣ CMD type କଲେ ଓପେନ୍ ହେଇଯିବ ଆପଣଙ୍କର କମାଣ୍ଡ ପ୍ରମ୍ପ୍ଟ। ସେମିତି I Explorer type କରିବେ, ତ ଆପଣଙ୍କର ଓପେନ୍ ହେଇଯିବ ଇଣ୍ଟରନେଟ୍ ଏକ୍ସପ୍ଲୋରର। ସେମିତି ଗୁଗୁଲ୍ ଏଡ୍ଜ, ତ ମାଇକ୍ରୋସଫ୍ଟ ହାଇପେନ୍ ଦେଇକି ଏଡ୍ଜ, ଦେନ୍ ବ୍ୟାକ୍ ସ୍ଲାସ୍, ଦେନ୍ ଓକେ। ତ ଇଏ ଆପଣଙ୍କର ଓପେନ୍ ହେଇଯିବ। ଓକେ, ସେମିତି ଚାହୁଁଛନ୍ତି ବ୍ଲୁଟୁଥ୍ ଓପେନ୍ କରିବା ପାଇଁ, ତ ସିମ୍ପଲି ଟାଇପ୍ କରିବେ FSQUIRT। ତ ଏଇଟା ଆପଣଙ୍କର ବ୍ଲୁଟୁଥ୍ ସେଟିଂ ପଳେଇ ଆସିବ। ଦେଖନ୍ତୁ, transfer files by using Bluetooth. Okay, next ଦେଖିବା ଆମେ। ସେମିତି ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ମ୍ୟାଗ୍ନିଫାୟର, ତ ସିମ୍ପଲି ଟାଇପ୍ କରିବେ ମ୍ୟାଗ୍ନିଫାଏ। ତ ଆପଣଙ୍କର ଏଠି ମ୍ୟାଗ୍ନିଫାୟର ଓପେନ୍ ହେଇଯିବ। ଓକେ, ନେକ୍ସଟ ସେମିତି ନେକ୍ସଟ କମାଣ୍ଡ ହେଉଛି, ଦେଖନ୍ତୁ, ୱିଣ୍ଡୋଜ୍ ମିଡ଼ିଆ ପ୍ଲେୟର ପାଇଁ ସିମ୍ପଲି ଟାଇପ୍ କରିବେ WM player। ତ ଆପଣଙ୍କର ଏଠି ୱିଣ୍ଡୋଜ୍ ମିଡ଼ିଆ ପ୍ଲେୟର ଓପେନ୍ ହେଇଯିବ। ତ ନେକ୍ସଟ ଦେଖିବା ସେମିତି WFS। WFS ମାରିବେ, ଆପଣଙ୍କର Windows fax and scan option ଆସିଯିବ। ତ ଏଇଟା କ'ଣ ହେଉଛି? ରନ୍ର ସର୍ଟକଟ୍ ନେମ୍ସ ରହୁଛି, ଯାହାଦ୍ୱାରା ଆମେ ଆପ୍ଲିକେସନ୍ ଓପେନ୍ କରିବା। ସେମିତି ସ୍ନାଇପିଂ ଟୁଲ୍ ପାଇଁ ଆପଣ ସିମ୍ପଲି ଲେଖିବେ ସ୍ନାଇପିଂ ଟୁଲ୍, ଦେନ୍ ଓକେ। ତ ଦେଖନ୍ତୁ, ଆପଣଙ୍କର ସ୍ନାଇପିଂ ଟୁଲ୍ ଓପେନ୍ ହେଇଯିବ। ଏଠି ଯାହା ଯେମିତି ୟୁଜ୍ କରିବା କଥା କରିପାରିବେ। ଓକେ, ନେକ୍ସଟ ଦେଖିବା ଆମେ ୱିଣ୍ଡୋଜ୍ ଫାୟାରୱାଲ୍। ତ ସିମ୍ପଲି ଟାଇପ୍ କରିବା Windows, sorry, firewall.cpl। ତ ଏ ଟାଇପ୍ର ଆପଣଙ୍କର ପଳେଇ ଆସିବ। ଏଠି ଦେଖନ୍ତୁ, ୱିଣ୍ଡୋଜ୍ ଫାୟାରୱାଲ୍। ସେମିତି ମ୍ୟାଲିସିୟସ୍ ରିମୁଭର ଟୁଲ୍ ପାଇଁ ଆପଣଙ୍କୁ ଦେଖନ୍ତୁ, ଏ ଟାଇପ୍ର ଆପଣ ମ୍ୟାଲିସିୟସ୍ ଟୁଲ୍ ମଧ୍ୟ ଓପେନ୍ କରିପାରିବେ। ସେମିତି ରିମୋଟ୍ ଡେସ୍କଟପ୍ ମଧ୍ୟ ଆପଣ ଡାଇରେକ୍ଟଲି ରନ୍ରେ ଓପେନ୍ କରିପାରିବେ। ତ ଲାଷ୍ଟକୁ ମୁଁ ଦେଇଦେବି ସର୍ଟ ନେମ୍ ମଧ୍ୟ ଦେଇଦେବି, କଣ୍ଟ୍ରୋଲ୍ ନେମ୍। ସେମିତି କଣ୍ଟ୍ରୋଲ୍ ପ୍ୟାନେଲ୍ ଟାଇପ୍ କରି ଆପଣଙ୍କ କଣ୍ଟ୍ରୋଲ୍ ପ୍ୟାନେଲ୍ ହେଇଯିବ। ତ ଲାଷ୍ଟକୁ ମୁଁ ଦେଇଦେଉଛି ଡିଟେଲ୍ସ, ମାନେ କ'ଣ ଟାଇପ୍ କଲେ ଆପଣ ସର୍ଟ ନେମ୍ ଆସିବ। ସେମିତି MS setting type କଲେ ଆପଣଙ୍କର ୱିଣ୍ଡୋଜ୍ ସେଟିଂସ୍ ଅପସନ୍ ଓପେନ୍ ହେଇଯିବ। ତ ଏ ଥିଲା ରନ୍ କମାଣ୍ଡ ସେ ୟୁଜ୍ ହେଉଥିବା କେତେକ ସର୍ଟସ୍ ନେମ୍, ଯାହାଦ୍ୱାରା କି ଡିଫରେଣ୍ଟ ଟୁଲ୍ସ ଏବଂ ଆପ୍ଲିକେସନ୍ ଓପେନ୍ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।